ଆରବ ସାଗରରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ମାଲବାହୀ ଜାହାଜ। କେରଳର କୋଚି ନିକଟରେ ଭାରସାମ୍ୟ ହରାଇ ହଠାତ୍ ଢଳିଗଲା ଲାଇବେରିଆର ପଣ୍ୟବାହୀ ଜାହାଜ। ଏହାପରେ ସମୁଦ୍ରରେ ଖସି ପଡ଼ିଲା କିଛି କଣ୍ଟେନର। ସେତେବେଳେ ଜାହାଜରେ ଥିଲେ 24 ଜଣ କ୍ରିଉ ମେମ୍ବର। ସେମାନଙ୍କ ଭିତରୁ 21 ଜଣଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ବାକି 3 ଜଣ ସିପ୍ କ୍ୟାପ୍ଟେନ୍, ଚିଫ୍ ଇଞ୍ଜିନିୟର ଏବଂ ସେକେଣ୍ଡ ଇଞ୍ଜିନିୟର ଜାହାଜରେ ଅଛନ୍ତି। ରେସ୍କ୍ୟୁ ଅଭିଯାନ ଯେଭଳି ସୁବିଧାଜନକ ହେବ, ସେଥିପାଇଁ 3 ଜଣ ରହିଛନ୍ତି। ଲାଇବେରିଆର ଜାହାଜ ଏମ୍ଏସ୍ସି ଏଲ୍ସ 3 ଇନ୍ଧନ ନେଉଥିବା ବେଳେ ଦିନ ପ୍ରାୟ 1 ବେଳେ ଭାରସାମ୍ୟ ହରାଇଥିଲା, 26 ଡିଗ୍ରୀ ଢଳି ଯାଇଥିଲା। ସେତେବେଳେ ଜାହାଜଟି କୋଚିରୁ 38 ନଟି ମାଇଲ ଦକ୍ଷିଣ ପଶ୍ଚିମରେ ରହିଥିଲା। ଏହାପରେ ତୁରନ୍ତ ସେମାନେ ଭାରତୀୟ ତଟରକ୍ଷୀ ବାହିନୀର ସାହାଯ୍ୟ ଲୋଡ଼ିଥିଲେ। ତୁରନ୍ତ କୋଷ୍ଟଗାର୍ଡ ପକ୍ଷରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଉଭୟ ଜଳ ଓ ଆକାଶ ମାର୍ଗରୁ ଅପରେସନ ଉପରେ ନଜର ରଖାଯାଇଥିଲା, କାରଣ ଜାହାଜଟି 26 ଡିଗ୍ରୀ ଢଳି ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ ଓଲଟି ପଡ଼ିବାର ସମ୍ଭାବନା ରହିଥିଲା। ଲାଇବେରିଆର ଏହି ପଣ୍ୟବାହୀ ଜାହାଜ ଗତକାଲି କେରଳର ୱିଙ୍ଗଜାମ୍ ପୋର୍ଟରୁ ବାହାରିଥିଲା, ଆଜି କୋଚିରେ ପହଞ୍ଚିବାର ଥିଲା। ତା ପୂର୍ବରୁ ମଝି ସମୁଦ୍ରରେ ଭାରସାମ୍ୟ ହରାଇ ଢଳି ରହିଥିଲା ଲାଇବେରିଆର ଏହି ମାଲବାହୀ ଜାହାଜ। ତେବେ ଆରବ ସାଗରରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ମାଲବାହୀ ଜାହାଜ। କେରଳର କୋଚି ନିକଟରେ ଭାରସାମ୍ୟ ହରାଇ ହଠାତ୍ ଢଳିଗଲା ଲାଇବେରିଆର ପଣ୍ୟବାହୀ ଜାହାଜ। ଏହାପରେ ସମୁଦ୍ରରେ ଖସି ପଡ଼ିଲା କିଛି କଣ୍ଟେନର। ସେତେବେଳେ ଜାହାଜରେ ଥିଲେ 24 ଜଣ କ୍ରିଉ ମେମ୍ବର। ସେମାନଙ୍କ ଭିତରୁ 21 ଜଣଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ବାକି 3 ଜଣ ସିପ୍ କ୍ୟାପ୍ଟେନ୍, ଚିଫ୍ ଇଞ୍ଜିନିୟର ଏବଂ ସେକେଣ୍ଡ ଇଞ୍ଜିନିୟର ଜାହାଜରେ ଅଛନ୍ତି। ରେସ୍କ୍ୟୁ ଅଭିଯାନ ଯେଭଳି ସୁବିଧାଜନକ ହେବ, ସେଥିପାଇଁ 3 ଜଣ ରହିଛନ୍ତି। ଲାଇବେରିଆର ଜାହାଜ ଏମ୍ଏସ୍ସି ଏଲ୍ସ 3 ଇନ୍ଧନ ନେଉଥିବା ବେଳେ ଦିନ ପ୍ରାୟ 1 ବେଳେ ଭାରସାମ୍ୟ ହରାଇଥିଲା, 26 ଡିଗ୍ରୀ ଢଳି ଯାଇଥିଲା। ସେତେବେଳେ ଜାହାଜଟି କୋଚିରୁ 38 ନଟିକାଲ ମାଇଲ ଦକ୍ଷିଣ ପଶ୍ଚିମରେ ରହିଥିଲା। ଏହାପରେ ତୁରନ୍ତ ସେମାନେ ଭାରତୀୟ ତଟରକ୍ଷୀ ବାହିନୀର ସାହାଯ୍ୟ ଲୋଡ଼ିଥିଲେ। ତୁରନ୍ତ କୋଷ୍ଟଗାର୍ଡ ପକ୍ଷରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ ଏବଂ ଉଭୟ ଜଳ ଓ ଆକାଶ ମାର୍ଗରୁ ଅପରେସନ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା, କାରଣ ଜାହାଜଟି 26 ଡିଗ୍ରୀ ଢଳି ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ ଓଲଟି ପଡ଼ିବାର ସମ୍ଭାବନା ରହିଥିଲା। ତେବେ ଲାଇବେରିଆର ଏହି ପଣ୍ୟବାହୀ ଜାହାଜ ଗତକାଲି କେରଳର ୱିଙ୍ଗଜମ୍ ପୋର୍ଟରୁ ବାହାରିଥିଲା, ଆଜି କୋଚିରେ ପହଞ୍ଚିବାର ଥିଲା। ତା ପୂର୍ବରୁ ମଝି ସମୁଦ୍ରରେ ଭାରସାମ୍ୟ ହରାଇ ଢଳି ରହିଥିଲା ଲାଇବେରିଆର ଏହି ମାଲବାହୀ ଜାହାଜ।